ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର ଚାରିଘରିଆ ଗ୍ରାମର ଶନି ମନ୍ଦିର। ମନ୍ଦିରକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସୁଥିବା ବେଳେ ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ପରିସରରେ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏହି ଶନି ମନ୍ଦିରରେ ଥିବା ପୂଜକଙ୍କ ପାଇଁ ମଧ୍ୟ ଏକ ବିଶ୍ରାମଗାର ନଥିବାରୁ ପୂଜକମାନେ ମଧ୍ୟ ବହୁ ଅସୁବିଧାରେ ରହୁଛନ୍ତି। ସେପଟେ ମନ୍ଦିରରେ ପାଚେରୀ ନଥିବା ବେଳେ କିଛି ଅସାଧୁ ବ୍ୟକ୍ତିଙ୍କ ଉପଦ୍ରବ ମଧ୍ୟ ମନ୍ଦିର ପରିସରରେ ଦେଖିବାକୁ ମିଳୁଛି। ପ୍ରଶାସନ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ପ୍ରଶାସନ ଏହି ଶନି ମନ୍ଦିରର କେଉଁ ପ୍ରକାର ଉନ୍ନତି କରୁଛନ୍ତି।
ଟିମ୍ ପହଞ୍ଚିଛୁ ଚାରିଘରିଆ ଶନି ମନ୍ଦିର ପାଖରେ, ଯେଉଁଟାକି ଶନି ଠାକୁରଙ୍କୁ ଏଠି ପୂଜା କରାଯାଉଛି ପ୍ରତ୍ୟେକ ଶନିବାର ଦିନ। ଆଉ ଏଠି ଆମର କିଛି ଗାଁର କିଛି ଭଦ୍ର ବ୍ୟକ୍ତି ମାନେ ଅଛନ୍ତି ଆଉ ପୂଜକ ସାର୍ ବି ଅଛନ୍ତି। ତ ଏ ମନ୍ଦିରର କିଛି ସମସ୍ୟା ରହିଛି, ଯେଉଁଟାକି ସେ ରାଜ୍ୟ ସରକାରଙ୍କୁ ଡାଇରେକ୍ଟ ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି। ତ ମୁଁ ବର୍ତ୍ତମାନ ପୂଜକଙ୍କୁ ପଚାରିବି ଯେ ବର୍ତ୍ତମାନ ସମସ୍ୟା କ'ଣ ରହିଛି ମନ୍ଦିର ବିଷୟରେ।
ଆଜ୍ଞା, ରାଜ୍ୟ ସରକାର ଏତିକି କହିବାକୁ ଚାହୁଁଛି ଯେ ଆମର ଯେଉଁ ଶନି ମନ୍ଦିର ହେଲାଣି ଆଜି 10 ବର୍ଷ ହେବ। 2010 କି 12ରେ ମନ୍ଦିର ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମର ରାଜ୍ୟ ସରକାର ସହାୟତା କିଛି ମିଳିପାରୁନାହିଁ। ଆଉ ଲୋକ ଭକ୍ତମାନେ ଆସୁଛନ୍ତି, ଖରାରେ ଠିଆ ହେଉଛନ୍ତି, ଖରାଦିନେ ବର୍ଷା ଦିନେ ବି ତଳେ ବସୁଛନ୍ତି ଭକ୍ତ, ଇଏମାନେ ବସୁଛନ୍ତି, ମାଗନ୍ତା ମାନେ ତଳେ ବସୁଛନ୍ତି। ତାପରେ କୌଣସି ଗୋଟେ ରୋଷେଇବାସ ହେଲା ବେଳକୁ, ପ୍ରସାଦ ଟିକେ ପାଇଲା ବେଳକୁ ସେ ବାହାରେ ପ୍ରସାଦ ପାଉଛନ୍ତି। ପ୍ରସାଦ ପାଇବା ପାଇଁ କୌଣସି ଜାଗା ବ୍ୟବସ୍ଥା ବି ନାହିଁ। ଆଉ ଏଠି କୌଣସି ଗୋଟେ ପାଣିର ବ୍ୟବସ୍ଥା ନାହିଁ ଯେ ପାଣି କେଉଁଠି ଗୋଟେ ରହିପାରିବ, ଟାଙ୍କି ଫାଙ୍କି ହେନ୍ତା କୌଣସି ବ୍ୟବସ୍ଥା ନାହିଁ। ଆଉ ରୋଷେଇ ଘର ଗୋଟେ ନାହିଁ, ବ୍ରାହ୍ମଣ ରହିବା ପାଇଁ ବି ଗୋଟେ କୌଣସି ବ୍ୟବସ୍ଥା ନାହିଁ। ଆଉ ଏଇଭଳିଆ ଅବ୍ୟବସ୍ଥାରେ ମନ୍ଦିର ଚାଲିଛି। ତେଣୁକରି ରାଜ୍ୟ ସରକାର କହିବା କଥା ଯେ ଆମ ସନାତନ ଧର୍ମର ଗୋଟେ ଶନି ମନ୍ଦିର, ତେଣୁକରି ଏ ମନ୍ଦିର ପାଇଁ ସରକାରଙ୍କର କୌଣସି ଗୋଟେ ହସ୍ତକ୍ଷେପ କରାଯାଉ ଯେ ବ୍ରାହ୍ମଣ ଆଉ ଧର୍ମ ଠିକ୍ ହିସାବରେ ଚାଲନ୍ତୁ।
ଅଛନ୍ତି ସାର୍ ମାନେ, ଯେଉଁଟାକି ମନ୍ଦିର ପାଖାପାଖି ଅଛନ୍ତି ଭକ୍ତ, ସେ ବି ସବୁବେଳେ ଆସନ୍ତି। ତ ଆମେ ସାର୍ଙ୍କଠୁ ବୁଝି ନେବା ଯେ ଆକ୍ଚୁଆଲି ସିଏ କ'ଣ କହୁଛନ୍ତି ମନ୍ଦିର ବିଷୟରେ।
ଦିଲୀପ ନାୟକ।
ସାର୍, ନାଁଟା କ'ଣ ଆପଣଙ୍କର?
ମୋ ନାଁ ଦିଲୀପ ନାୟକ, ଆମର ବନ ଛକ।
ସାର୍।
ଆମେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ସହିତ ଆମେ ଜଡ଼ିତ ଅଛୁ, କିନ୍ତୁ ଆମେ ଆମେ ଶନିବାର ଦିନ ଏ ମନ୍ଦିରକୁ ଆସୁ।
ମନ୍ଦିର ବିଷୟରେ ସାର୍ କ'ଣ କହିବାକୁ ଚାହୁଁଛନ୍ତି?
ତେଣୁ ମନ୍ଦିରର ନିଶ୍ଚିତ କିଛି ସମସ୍ୟା ରହିଛି। ମନ୍ଦିର ତ ଏମାନେ ସବୁ ଭକ୍ତମାନଙ୍କ ଅନୁଦାନରେ ଯାହା ମନ୍ଦିର ତିଆରି ହେଇଯାଇଛି। ତଥାପି ରାଜ୍ୟ ସରକାର ଯଦି ଚାରିପଟରେ ଗୋଟେ ବାଉଣ୍ଡ୍ରି କରନ୍ତେ, ତାପରେ ଭୋଗ ମଣ୍ଡପ ଗୋଟେ କରନ୍ତେ, ପାଣି ଯେଉଁ ୱାଟର ସପ୍ଲାଏ ଟିକେ ସୁବିଧା କରନ୍ତେ, ନନାଙ୍କର ପୂଜକମାନଙ୍କର ଟିକେ ରହିବାରେ ଏ ବାଉଣ୍ଡ୍ରି ଭିତରେ ଟିକେ ଯଦି ସୁବିଧା କରନ୍ତେ, ନିଶ୍ଚିତ ଭାବରେ ଏ ମନ୍ଦିରର ବହୁତ ଉନ୍ନତି କରନ୍ତା। କାରଣ ଏଇଟା ଆମର ଯେଉଁ ଟାଉନ୍ ଡେଭଲପ୍ କରୁଛି ବର୍ତ୍ତମାନ, ଚାରିଘରିଆ ଛକ ଏଇଟା ଜାନୁଗଞ୍ଜ ଚାରିଘରିଆ ଛକ। ତେଣୁ ଏ ଜାଗାଟା ବି ବହୁତ ଉନ୍ନତି ବର୍ତ୍ତମାନ ହେଉଛି। ତେଣୁ ରାଜ୍ୟ ସରକାର ଏ ମନ୍ଦିର ଉପରେ ଟିକେ ଦୃଷ୍ଟି ଦେଲେ ବହୁତ ଉପକୃତ ହୁଅନ୍ତେ।
ମାନେ ଦୀର୍ଘ 10 ବର୍ଷ ହେଲାଣି ଏ ଶନି ମନ୍ଦିର ତିଆରି ହେଇସାରିଛି, କିନ୍ତୁ ଏହାର ଆଗକୁ ଉନ୍ନତି କିଛି ଏପର୍ଯ୍ୟନ୍ତ ହେଇପାରୁନି। ଆମ ଏଇ ଭକ୍ତମାନଙ୍କ ଦ୍ୱାରା ଏଇ ମନ୍ଦିରଟା ଯେମିତି ଭାବେ ଗଠନ ହେଇସାରିଛି, ଗଠନ ହେଇଯାଇଛି, ଆମେ ଗଠନ କରିଦେଇଛୁ, କିନ୍ତୁ ଏହାର ଉତ୍ତରୋତ୍ତର ଉନ୍ନତି କିଛି ସାଧିତ ହେଇପାରୁନି। ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରୁନାହାନ୍ତି, କେବଳ ଏଇ ଭକ୍ତମାନଙ୍କ ଅନୁଦାନରେ ଯାହା ମନ୍ଦିର ଚାଲିଛି। ମନ୍ଦିର ଚାରିପଟେ ଗୋଟେ ବାଉଣ୍ଡ୍ରି ନିହାତି ଆବଶ୍ୟକ। ନନା ଯେଉଁ କଥା କହୁଥିଲେ ଚୋରି ହେଇଯାଇଥିଲା, ସେଇ ବାଉଣ୍ଡ୍ରି ପାଇଁ ଟିକେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଆବଶ୍ୟକ। ଆଉ ମାନେ ଆପଣଙ୍କର ଯେଉଁ ପ୍ରସାଦ ବିତରଣ ପାଇଁ ଟିକେ ସୁବିଧା ହେବା ଆବଶ୍ୟକ। ଅନ୍ୟ ମନ୍ଦିର ମାନେ ଯେମିତି ସୁବିଧା ରହିଛି, ଆମ ମନ୍ଦିରରେ ସେମିତି କିଛି ସୁବିଧା ନାହିଁ। ଏଠି ଗୋଟେ ଶନି ମେଳା ହେଲା ବେଳକୁ ଯଦି କିଏ ଭକ୍ତ ଦେବାକୁ ଚାହୁଁଛି ଖାଇବା ପିଇବା, ଅସୁବିଧା ହେଉଛି ବହୁତ। ବସିକି ଖାଇ ହେଉନାହିଁ, ସମସ୍ତେ ବୁଲିକି ଖାଉଛନ୍ତି। ସେଥିପାଇଁ ଗୋଟେ ପ୍ରସାଦ ଭବନ ବି ହଉ, ଆଉ ନନାମାନଙ୍କର ଗୋଟେ ଯେମିତି ଗୋଟେ ରହୁ, ଯେଉଁଠିକି ନନାମାନେ ବିଶ୍ରାମ ସ୍ଥଳୀ ରହୁ।
ଭଦ୍ରକରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।